ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ଏବଂ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ବାଲେଶ୍ୱରର ମିଳିତ ସହଯୋଗରେ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ଆସନ୍ତା 24ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ ଷଷ୍ଠ ଦିବସ ବ୍ୟାପୀ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2023 ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଉଦ୍ୟୋଗ ଭବନରେ ଆୟୋଜିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ସଞ୍ଜୟ ଦାସ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ନିଗମ ସଭାପତି ବିବେକ ବାଜପେୟୀ, ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି, ବାଣିଜ୍ୟ ସମ୍ପାଦକ ଶିବୁ ପୋଦାର ପ୍ରମୁଖ ମଞ୍ଚାସୀନ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏକ୍ସପୋ ଓଡ଼ିଶା 2023ର ଆୟୋଜନ ବାବଦରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଆଗାମୀ 24ରୁ ଆରମ୍ଭ ହେଉଥିବା ଜାତୀୟ ସ୍ତରୀୟ ଏହି ଶିଳ୍ପ ବାଣିଜ୍ୟ ମେଳାରେ ପାଖାପାଖି 300ରୁ 350 ଷ୍ଟଲ୍ ନିର୍ମାଣ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏହି ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଶିଳ୍ପ ସଂସ୍ଥା, ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ଶିଳ୍ପ ଇତ୍ୟାଦି ଭାଗ ନେଉଥିବା ଜଣାଯାଇଛି। ଅନ୍ୟତମ ଆକର୍ଷଣ ଭାବେ ଡିଆର୍ଡିଓ ଏବଂ ଆଇଟିଆର୍ର ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର, ରକେଟ୍ ପ୍ରଭୃତି ପ୍ରଦର୍ଶିତ କରାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ଲୋକମାନେ ଆସି ଏହି ଏକ୍ସପୋର ମଜା ନେବାକୁ ସଂଘର ସଭାପତି ଓ ଅନ୍ୟ କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଆମର 24 ଜାନୁଆରୀ 2023ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ ହେବ। ଆଉ ପାଖାପାଖି 350, 370 ଭଳିଆ ଷ୍ଟଲ୍ ହେବ। ଆଉ ମୋଷ୍ଟଲି ଏଥିରେ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଇଣ୍ଡଷ୍ଟ୍ରି ରହୁଛନ୍ତି, କିଛିଟା ଲାର୍ଜ ଇଣ୍ଡଷ୍ଟ୍ରି ମଧ୍ୟ ରହିବେ। ତାପରେ ଆପଣଙ୍କର ସର୍ଭିସ୍ ସେଗମେଣ୍ଟରୁ ରହୁଛନ୍ତି, ଟ୍ରେଡ଼ରୁ ମଧ୍ୟ ଭଲ ପ୍ରେଜେନ୍ସ ହେଉଛି, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ରହିବେ, ହୋଟେଲ ଇଣ୍ଡଷ୍ଟ୍ରି ବି ରହୁଛନ୍ତି, ଆପଣ ହ୍ୟାଣ୍ଡିକ୍ରାଫ୍ଟ ରହିବେ, କିଛି ଆର୍ଟିସିଆନ୍ ରହୁଛନ୍ତି, ଆଉ କିଛି ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ରହିବେ, ଯେଉଁମାନେ ବାଲେଶ୍ୱରର ଭଲ ଭଲ ଏସ୍ଏଚ୍ଜି ଗ୍ରୁପ୍। ଆଉ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ତାଙ୍କ ପ୍ରେଜେନ୍ସ ଯେମିତି କଲଚରାଲ ଆମେ ମୋଷ୍ଟଲି ଆମର ଯେଉଁ ଲୋକାଲ କଲଚର ଅଛି ବା ଆମର ଲୋକାଲି ଯେଉଁମାନେ ସବୁ ଆର୍ଟିଷ୍ଟ ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଅଡ଼ିସନ୍ କରାହେଇଛି ଏବଂ ସିଲେକ୍ଟ କରିକି ସେମାନଙ୍କର ପରଫର୍ମାନ୍ସ ରହିବ। ଆଉ କିଛିଟା ମଧ୍ୟ ବାହାରୁ ଆମେ ଭଲ ଭଲ ଆର୍ଟିଷ୍ଟ ଡାକିବୁ କି ଯେମିତି ସନ୍ଧ୍ୟାରେ ଲୋକମାନଙ୍କର ମନୋରଞ୍ଜନ ଠିକ୍ ଭାବରେ ହେବ।
ଅଟୋ ଏକ୍ସପୋ ଯେଉଁ ଆପଣ ପଚାରୁଛନ୍ତି, ଆମେ ଗଲା ମାସରେ ଯେତେବେଳେ କରିଥିଲୁ ନୋସିଆରେ ବହୁତ ଭଲ ଗୋଟେ ରେସ୍ପନ୍ସ ଆମେ ପାଇଲୁ। ଇଭେନ୍ ଆମର ଏମ୍ଏସ୍ଏମ୍ଇ ମିନିଷ୍ଟର ଯେତେବେଳେ ଆସିଥିଲେ, ସେ ମଧ୍ୟ ଏଇ କଥାଟା କହିଥିଲେ କି ବାଲେଶ୍ୱର ଗୋଟେ ଦର୍ପଣ, ଓଡ଼ିଶାର ଦର୍ପଣ, ମାନେ ସେ ସବୁ ଜିନିଷରେ ଆଗୁଆ ଅଛନ୍ତି। ଅଟୋ ଏକ୍ସପୋ ଆଜି ପର୍ଯ୍ୟନ୍ତ କଟକ ଭୁବନେଶ୍ୱର ବାଲା କରିପାରିନାହାନ୍ତି, ଯେଉଁଟାକି ଆମେ ବାଲେଶ୍ୱରରେ କରିକି ଦେଖେଇଲୁ। ଆଣ୍ଡ ଏଇଟା ସେକେଣ୍ଡ ଟାଇମ୍ ଆମେ ଆଉ ଥରେ ଆମେ ଚେମ୍ବର ଅଫ୍ କମର୍ସ ତରଫରୁ ଅଟୋ ଏକ୍ସପୋ ବି କରିବା ପାଇଁ ଯାଉଛୁ। ମାନେ ଅଟୋ ଏକ୍ସପୋ ଚେମ୍ବର ଅଫ୍ କମର୍ସର, ମାନେ ଏଇ ଯେ ଏକ୍ସପୋଟା ହେଉଛି, that is part not କି ଖାଲି ଅଟୋ ଏକ୍ସପୋ ହେଉଛି, ସେଥିରେ ଇଣ୍ଡଷ୍ଟ୍ରି ବି ରହିବେ, ଟ୍ରେଡ୍ ବି ରହିବେ ଆଣ୍ଡ ଅଟୋ ଏକ୍ସପୋ ବି ରହିବ। ଲୋକଙ୍କର ଆଜିକା ଦିନରେ ବହୁତ ଚାହିଦା ବଢ଼ିଲାନି ଗାଡ଼ି ଉପରେ। ଲୋକ ଆଗରୁ ସାଇକେଲ କିଣୁଥିଲେ, ଏବେ ଟୁ ହ୍ୱିଲର୍ସ ଉପରେ। ଟୁ ହ୍ୱିଲର୍ସର ଯେତିକି ପେଟ୍ରୋଲ ଡିଜେଲ କଷ୍ଟ ହେଲାନି, ତ ସେଥିରେ ସମସ୍ତେ ଚାହୁଁଛନ୍ତି କି ଆମେ କମ୍ କଷ୍ଟ ହଉ, ମାନେ ରେକରିଂ ଖର୍ଚ୍ଚଟା କମ୍ ଲାଗୁ। ତ ଇ ବାଇକ୍ ଉପରେ ବହୁତ ଚାହିଦା ଲୋକଙ୍କର ବଢ଼ିଲାନି, ଯେଉଁଥିରେ କି ଖର୍ଚ୍ଚଟା ମୁଁ ଆପଣଙ୍କୁ ଏବେ ଆଡ୍ରେସ୍ କରୁଥିଲି କି ଖର୍ଚ୍ଚଟା ପ୍ରାୟ 8 ଟୁ 10 ଟାଇମ୍ସ କମିଯାଉଛି। ସରକାରଙ୍କର ତରଫରୁ ଆଜ୍ଞା ବହୁତ ଭଲ ଅଫର୍ ରହିଛି। ରେଜିଷ୍ଟ୍ରେସନ୍ କଷ୍ଟଟା ପୁରା ମାଗଣା ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବି ଭଲ ପ୍ରୋତ୍ସାହନ ଦେଉଛନ୍ତି ଇ ବାଇକ୍ ଉପରେ। ଆଣ୍ଡ ଇ ବାଇକ୍ ଉପରେ ବ୍ୟାଟେରୀ ଚାର୍ଜିଂ ବି ଯେଉଁଟା ଅଛି, ବିଭିନ୍ନ ଜାଗାରେ ଟାଟା ପାୱାର ତରଫରୁ ଲଗା ହେଉଛି। ତ ଆଶା କରୁଛୁ କି ଆମେ ଭଲ ରେସ୍ପନ୍ସଟା ଅଟୋ ଏକ୍ସପୋ ପ୍ଲସ୍ ଆମର ଚେମ୍ବର ଅଫ୍ କମର୍ସ ତରଫରୁ, ଯେହେତୁ ଏଇଟା ଏକ୍ସପୋଟା ସବୁ ବର୍ଷ କରାହେଉଥିଲା, ଏଇ ବର୍ଷ ନିଶ୍ଚିତ ଆମେ ଭଲ ରେସ୍ପନ୍ସଟା ପାଇବୁ।